ଶୈଳବାଳାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି, 53 ଦିନରେ ପହଞ୍ଚିଲା ଆନ୍ଦୋଳନ। ହାତରେ ପ୍ଲାକାର୍ଡ ଧରି ଧାରଣାରେ ଛାତ୍ରୀ, ହକ୍ ପାଇଁ ଜାରି ରହିଛି ଲଢ଼େଇ। ପ୍ରତିଦିନ ସନ୍ଧ୍ୟାରେ 2 ଘଣ୍ଟା ଲେଖାଏଁ ଧାରଣା ଦେଉଛନ୍ତି କଲେଜ ଛାତ୍ରୀ ଏବଂ ପୁରାତନ ଛାତ୍ରୀ। ଏବେ ପିଲାଙ୍କ ପରୀକ୍ଷା ଚାଲିଥିଲେ ମଧ୍ୟ ଆନ୍ଦୋଳନ ଜାରି ରହିଛି। ପରୀକ୍ଷା ଶେଷ ହେବା ପରେ ବଡ଼ ଆନ୍ଦୋଳନ ଲାଗି ସରକାରଙ୍କୁ ଚେତାବନୀ ଦେଇଛନ୍ତି ଛାତ୍ରୀମାନେ।
ଆଜିକୁ ଦୀର୍ଘ 52 ଦିନ ହେଲାଣି ଆମେ ଆନ୍ଦୋଳନରେ ବସିଛୁ, କିନ୍ତୁ ସରକାର ଆମର କୌଣସି ବି ଦାବି ମାନୁନାହାନ୍ତି କି ଆମକୁ କୌଣସି ପ୍ରକାର ସହାୟତା ସୁବିଧା ଯୋଗାଇ ଦେଉନାହାନ୍ତି। ଯଦି ସରକାର ନ ମାନିଲେ ତେବେ ଆମ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମେ ଏମିତି ଚଲେଇବୁ।
ପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣୁଛନ୍ତି କିମ୍ବା ଆମକୁ ଉପଯୁକ୍ତ ଉତ୍ତର ଯାହା ଆମେ ମାଗୁଛୁ, କିଛି ଆପଣ ଆମକୁ ହଁ କିମ୍ବା ନାଁରେ ଉତ୍ତର ଦିଅନ୍ତୁ। କଥା କେବଳ ଆଲୋଚନା ଭିତ୍ତିକରେ ରଖିକି ସେ କଥାକୁ ଚାପି ପାଇଁ ଯେଉଁ ପ୍ରଯତ୍ନ କରୁଛନ୍ତି ତାହା ବନ୍ଦ କରନ୍ତୁ। ତ ଯେପର୍ଯ୍ୟନ୍ତ ସରକାର ଆମକୁ ଆମ ହକ୍, ଆମ ନ୍ୟାଯ୍ୟ ଦାବି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ବନ୍ଦ ରଖିବୁ ନାହିଁ।
ଗୋଟିଏ ପଟେ ସରକାର ତାଙ୍କ ଜିଦ୍ରେ ଅଟଳ, ଶୈଳବାଳାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦାବି ଏବେ କଟକର ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଛି। ବୁଦ୍ଧିଜୀବୀଙ୍କଠାରୁ ଆରମ୍ଭ କରି ରାଜନୈତିକ ମହଲରେ ସବୁଠି ଏବେ ଗୋଟିଏ ଚର୍ଚ୍ଚା, କାହିଁକି ମିଳୁନି ଶୈଳବାଳାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା? 113 ବର୍ଷ ପୁରୁଣା କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବାରେ କାହିଁକି କୁଣ୍ଠାବୋଧ କରୁଛନ୍ତି ସରକାର? ଯଦି କଟକର ଲ କଲେଜ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇପାରୁଛି, ଶୈଳବାଳା କାହିଁକି ପାଇପାରିବ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ।
ଆଜି ତ 52 ଦିନ ହେଇଗଲା, ଆଉ 8 ଦିନରେ 60 ଦିନ ହେଇଯିବ। ଆଉ 2 ମାସ ହେଲେ ଗୋଟେ ଜଣାଯିବ ଯେ ହଁ, ପିଲାମାନେ କିଛି ଗୋଟେ କରୁଛନ୍ତି। ଯାହା ହଉ, ଭାରି ଦୁଃଖର ବିଷୟ, ଯୁଦ୍ଧ କିନ୍ତୁ ସରିନାହିଁ ଆମର। ସେଇଟା ଗୋଟେ କହିବାକୁ ଚାହୁଁଛି, ସରକାର ଟିକେ ଯୁଦ୍ଧକୁ ଏତେ ପ୍ରଶ୍ରୟ ଦିଅନ୍ତୁ ନାହିଁ ଏବଂ ଜଲ୍ଦି ଜଲ୍ଦି ଆସେମ୍ବଲି ବା ରାଜ୍ୟସଭା ଇଲେକ୍ସନ୍ ଯାହା ତାଙ୍କର ସବୁ ମୁଦ୍ଦା ଅଛି ତାକୁ ସାରିକିରି ଏ ପ୍ରତି ସ୍ପେଶାଲ ଆଟେନସନ୍ ଟିକେ ଦେବାକୁ ଆମେ ସବୁ ଅନୁରୋଧ କରୁଛୁ।
ସେ ସରକାରଙ୍କର ଆଭିମୁଖ୍ୟ କ'ଣ ଆମେ ବୁଝିପାରୁନି। ହୁଏତ ଯେମିତି କ୍ୟାଟରାକ୍ଟ ଅପରେସନ୍ ହେଲେ ଗୋଟେ କଳା ଚଷମା ପିନ୍ଧାଯାଏ, ଠିକ୍ ବୋଧେ ସେଇ ଅବସ୍ଥା ତାଙ୍କର। କାରଣ ଶିକ୍ଷାବିତ୍ ହିସାବରେ ଏତିକି ବହୁତ ଜୋରରେ କହିପାରିବି କି ଅବିଳମ୍ବେ ଶୈଳବାଳାକୁ ଗୋଟେ ୟୁନିଭର୍ସିଟିର ମାନ୍ୟତା ଦିଆଯାଉ।
ଏହାରି ମଧ୍ୟରେ ଜିଲ୍ଲାପାଳଙ୍କ ସହିତ ଆଲୋଚନାକୁ 2 ସପ୍ତାହ ବିତିଛି, କିନ୍ତୁ ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି ମଧ୍ୟ ରକ୍ଷା କରିପାରିଲେ ନାହିଁ। ଜିଲ୍ଲାପାଳ କହିଥିଲେ ପ୍ରଥମେ ଜାଗା ସମସ୍ୟା ଏବଂ କଲେଜର ଉନ୍ନତିକରଣ ହୋଇଥାନ୍ତା, କିନ୍ତୁ ନା ଏପର୍ଯ୍ୟନ୍ତ କେହି କଲେଜକୁ ଆସିଛନ୍ତି ନା ଏକଥା ଜିଲ୍ଲାପାଳ ଆଉ ଉଠାଇଛନ୍ତି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହିତ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।